ଋତୁରାଜ ଗାଇକୱାଡ କଲେ ବିଶ୍ୱ ରେକର୍ଡ। ଗୋଟିଏ ଓଭରରେ ମାରିଲେ ୭ଟି ଛକା। ଦୁନିଆର ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବରେ କଲେ ଏହି ରେକର୍ଡ। ଋତୁରାଜ ଗାଇକୱାଡ ସୋମବାର ଦିନ ଅର୍ଥାତ୍ ନଭେମ୍ବର 28ରେ ଉତ୍ତରପ୍ରଦେଶ ବିପକ୍ଷରେ ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଦ୍ରୁତ ଶତକ କରି ଇତିହାସ ସୃଷ୍ଟି କରିଛନ୍ତି। ମହାରାଷ୍ଟ୍ରର ଅଧିନାୟକତ୍ୱ କରିଥିବା ଗାଇକୱାଡ 159 ବଲ୍ରୁ 10ଟି ଚୌକା ଏବଂ 16ଟି ଛକା ସହାୟତାରେ ଅପରାଜିତ 220 ରନ୍ ସ୍କୋର କରିଛନ୍ତି। ଏହି ଡବଲ ଶତକରେ ଗାଇକୱାଡ ଗୋଟିଏ ଓଭରରେ ୭ଟି ଛକା ମାରିଛନ୍ତି ଏବଂ ସେ କୌଣସି ବି ଫର୍ମାଟ୍ରେ ଏପରି କରିଥିବା ପ୍ରଥମ କ୍ରିକେଟର ହୋଇଯାଇଛନ୍ତି। ଶିବ ସିଂଙ୍କ ଦ୍ୱାରା ହୋଇଥିବା ଇନିଂସର 49ତମ ଓଭରରେ ଗାଇକୱାଡ ୭ଟି ଛକା ମାରି ନିଜର ରୁଦ୍ର ରୂପ ଦେଖାଇଥିଲେ। ପ୍ରଥମ ଚାରୋଟି ବଲ୍ରେ ଗାଇକୱାଡ ଚାରୋଟି ଛକା ମାରିଥିଲେ। ଏହାପରେ ପଞ୍ଚମ ବଲ୍ଟି ନୋ ବଲ୍ ଥିଲା, ସେଥିରେ ମଧ୍ୟ ସେ ଗୋଟିଏ ଛକା ମାରିଥିଲେ। ଏହାପରେ ସେ ପାଇଥିବା ଫ୍ରି ହିଟ୍ ଉପରେ ଷଷ୍ଠ ଛକା ମାରିଥିଲେ। ଓଭରର ଶେଷ ବଲ୍କୁ ମଧ୍ୟ ଗାଇକୱାଡ ଛକା ମାରି ବାଉଣ୍ଡ୍ରି ପାର କରିଦେଇଥିଲେ। ଶିବ ନିଜ ଓଭରର 43 ରନ୍ ବ୍ୟୟ କରିଥିଲେ। ଏହା କୌଣସି ବୋଲରଙ୍କ ଦ୍ୱାରା ଦିଆଯାଇଥିବା ଓଭରରେ ସର୍ବାଧିକ ରନ୍ ଅଟେ। ଲିଷ୍ଟ ଏ କ୍ରିକେଟରେ ହର୍ଷେଲ ଗିବ୍ସ ଏବଂ ଥିସାରା ପରେରାଙ୍କ ନାମରେ ଏକ ଓଭରରେ ୬ଟି ଛକା ମାରିବାର ରେକର୍ଡ ରହିଛି।